ଭୁବନେଶ୍ୱରରେ ଅଭାବନୀୟ ଘଟଣା। ମୋ ବସ୍ କର୍ମଚାରୀଙ୍କ ବିରୋଧରେ ସାଂଘାତିକ ଅଭିଯୋଗ। ଚଳନ୍ତା ବସ୍ରୁ ଯାତ୍ରୀଙ୍କୁ ତଳକୁ ଠେଲି ଦେଇଥିବା ଅଭିଯୋଗ ହୋଇଛି। ଯାତ୍ରୀଙ୍କ ଗୋଡ଼ ଉପରେ ବସ୍ ଚଢ଼ିଗଲା। ବାଲିଅନ୍ତାର ନିର୍ମଳେନ୍ଦୁ ପରିଡ଼ା ଗୁରୁତର ଭାବେ ଆହତ ହୋଇଛନ୍ତି। ଆହତ ନିର୍ମଳେନ୍ଦୁଙ୍କୁ ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ହଂସପାଳ ଛକ ନିକଟରେ ଏଭଳି ଘଟଣା ଘଟିଛି।
ହଂସପାଳଟି ଓହ୍ଲେଇବି, ମୁଁ ତାକୁ 20 ଟଙ୍କା ଦେଲି। ସେ 15 ଟଙ୍କା କାଟିକି ମୋତେ 5 ଟଙ୍କା ଦେଲା। ମୁଁ କହିଲି, ଆରେ 5 ଟଙ୍କା କ'ଣ ଦେଉଛୁ ତୁ? ଇଏ ପା ଶ୍ରୀଆ ଟକିଜର ହଂସପାଳ 10 ଟଙ୍କା ଲେଖା। କହିଲା, ହଉ ଠିକ୍ ଅଛି, ରୁହ ମୁଁ ଦେବି କି। ସିଆଡ଼େ ଗଲେ ଟିକେଟ୍ କାଟିଲା। ଟିକେଟ୍ କାଟି କାଟି ଆସିଲା ଯେତେବେଳେ ହଂସପାଳ ବ୍ରିଜ୍ ହେଲା, ମୁଁ ତାକୁ ପଇସା କଥା କହିଲି। କହିଲା, ପଇସା ମୁଁ ଟିକେଟ୍ କାଟି ସାରିଲାଣି, ଆଉ ମୁଁ ଆଉ କ'ଣ କରିବି? ଯୁକ୍ତି ତର୍କ ହେଇକି ଡୋର୍ ଦେଇଦେଲା। ମୁଁ ସେ ପେଲା ପେଲି ପେଲିଦେଲା ମୋତେ, ଆଉ ମୋ ବ୍ୟାଗ୍, ଟିଫିନ୍ ବ୍ୟାଗ୍, ସେ ଟିକେଟ୍, ପଇସା ସବୁ ସେ ବସ୍ରେ ଅଛି। ମୁଁ ରାସ୍ତା ପଡ଼ିଗଲି ରାସ୍ତାରେ। ତା ପଛକୁ ଆଉ ଗୋଟେ ସିଟି ବସ୍ ଲାଗିଲା। ସେଟା 16 ନମ୍ବର ବସ୍ ଥିଲା, 7ଟାରୁ ଛାଡ଼ିଥିଲା। ମୁଁ 7:20ରେ ଶ୍ରୀଆ ଟକିଜ୍ ଛକରୁ ଉଠିଲି।
ବାପାଙ୍କର ସିଏ ଟିକେଟ୍ ନ ଅଧିକ ଟିକେଟ୍ କାଟିକି ତାପରେ ହଂସପାଳ ଛକରେ ନ ଓହ୍ଲେଇକି ଆଗକୁ ନେଇକି, 1 କିଲୋମିଟର ଆଗକୁ ନେଇକି ଗାଡ଼ି ବନ୍ଦ କରିକି, ଡୋର୍ ବନ୍ଦ କରି ଡୋର୍ ଖୋଲିକି ସଡ଼ନ୍ ପେଲି ଦେଇଛନ୍ତି। ପେଲି ଦେଲା ଭିତରେ ଗାଡ଼ି ଗୋଡ଼ ପୁରାପୁରି ଅଧା ନାହିଁ, ମାନେ ଗୋଡ଼ର ଯେଉଁ ପାଦ ପାଟ ପଟ କିଛି ନାହିଁ।